ଜୟ ଶ୍ରୀରାମ ପିଲାମାନେ, ସମସ୍ତଙ୍କୁ ନମସ୍କାର। କେମିତି ଅଛ? ଆଶା କରୁଛି ସମସ୍ତେ ଡେଫିନେଟଲି ଭଲରେ ଥିବ। ତ ଏଇ ଭିଡ଼ିଓଟା ପିଲାମାନେ, ତୁମ ଦଶମ ଶ୍ରେଣୀ ଯେଉଁ ପିଲାମାନେ ଆମେ ଆଜି ପରୀକ୍ଷା ଦେଇଥିଲ ଇଂଲିଶର, ତ ଇଂଲିଶର ପିଲାମାନେ ଆମେ ସେଟ୍ ଡିର ପ୍ରାକ୍ଟିସ୍ କରିବା, ଯେଉଁଟା ଦେଖେଇ ଦେଉଛି ତୁମକୁ କେତେ କେତେ ଯେଉଁ 50ଟା ସର୍ଟ କ୍ୱେଶ୍ଚିନ୍ ଆସିବ, ସର୍ଟ କ୍ୱେଶ୍ଚିନ୍ 50ଟାରୁ କେତେଟା ତୁମର ରାଇଟ୍ ରହୁଛି, ତୁମେ ନିଜେ ମଧ୍ୟ ଜାଣିପାରିବ। ଟୋଟାଲ୍ ମୁଁ 50ଟା କ୍ୱେଶ୍ଚିନ୍ କଭର କରିଦେଇଛି, ଯେଉଁଟାକି ସେଟ୍ ଡିର ପିଲାମାନେ ଇଂଲିଶ କ୍ୱେଶ୍ଚିନ୍ ଆଜିର ଥିଲା। ଯେଉଁମାନେ ବି ଦେଖୁଛ, ତୁମର ଭାଇ ଭଉଣୀ ଯଦି କେହି ଟେନ୍ଥ ଏକ୍ଜାମ୍ ଦେଇଥିବେ, ତାଙ୍କୁ ସେୟାର କରିଦେବ, ତାକି ସେମାନେ ବି ଜାଣିପାରିବେ ନିଜର 50ଟା କ୍ୱେଶ୍ଚିନ୍ ଯେତେ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିଛନ୍ତି, ଟୋଟାଲ୍ ସେ କେତେ ତାଙ୍କର ସ୍କୋର୍ ହେଉଛି ଓ କେତେ ମାର୍କ ରଖୁଛନ୍ତି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାଇଦେବ, ତାକି ଆମେ ନେକ୍ସଟ ଯେଉଁ ଏକ୍ଜାମ୍ ଅଛି ଆମର, ଯେତେ ସବୁ ଏକ୍ଜାମ୍ ଟେନ୍ଥର ସବୁ ଏକ୍ଜାମ୍ କିମ୍ବା ପ୍ଲସ୍ ଟୁର କ୍ୱେଶ୍ଚିନ୍ ମଧ୍ୟ ଆମେ କଭର କରିବା ପିଲାମାନେ। ପ୍ଲସ୍ ଟୁ ଯେଉଁ ଆଗକୁ ହେବାକୁ ଯାଉଥିବା ଯେଉଁ ମ୍ୟାଥ୍ ନା କ'ଣ ଅଛି, ସେଇଟା ମଧ୍ୟ ଯେତେବେଳେ ଆସିବ ଆର୍ଟ୍ସ ସାଇନ୍ସ ପିଲାମାନଙ୍କୁ, ସେଇଟା ମଧ୍ୟ ମୁଁ କଭର କରିକି ତୁମକୁ ଜଣେଇବି, ଭିଡ଼ିଓ ମାଧ୍ୟମରେ କହିବି ତୁମର ଯାହା ସର୍ଟ କ୍ୱେଶ୍ଚିନ୍ ଆସିଛି। ତ ଆମେ ଫିଲହାଲ ଆମ ପାଖରେ ଯେହେତୁ ଟେନ୍ଥର କ୍ୱେଶ୍ଚିନ୍ ଅଛି, ଆଜି ଟେନ୍ଥର ଦଶମ ଶ୍ରେଣୀର ଆମର ପରୀକ୍ଷା ଥିଲା ଇଂଲିଶର, ସେଇଟା ମୁଁ ତୁମକୁ କଭର କରିଦେଇଛି। ଦେଖ, ଟୋଟାଲ୍ 50ଟା କ୍ୱେଶ୍ଚିନ୍ ମୁଁ ତୁମ ପାଇଁ ରଖିଛି। ତ ସିମ୍ପଲି ଓଡ଼ିଆରେ ତୁମକୁ ବୁଝେଇବି, ତାର କ୍ୱେଶ୍ଚିନ୍ର ଅର୍ଥ ମଧ୍ୟ ବୁଝେଇବି ଆଉ ତାର ରାଇଟ୍ ଆନ୍ସର୍ ମଧ୍ୟ ବୁଝେଇଦେବି। ତ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ଓକେ, ତ ଦେଖ ପିଲାମାନେ, ଆଜି ଥିଲା ଆମର ଇଂଲିଶ ପାର୍ଟ 1, ଯେମିତି ଲେଖା ହେଇଛି ପାର୍ଟ 1 ଇଂଲିଶର ଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଗୋଟେ ଘଣ୍ଟାରେ 50 ମାର୍କର ଆମ କ୍ୱେଶ୍ଚିନ୍ ଥିଲା। ଟୋଟାଲ୍ ଗୋଟେ ଘଣ୍ଟା ଆମକୁ ଟାଇମ୍ ମିଳିଥିଲା। ଯେଉଁଟାକି ତୁମ ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ କହିଦେଉଛି, କେଉଁଟା ରାଇଟ୍ ହେବ ମଧ୍ୟ ସେଇଟା ଅପସନ୍ ବି କହିଦେବି। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଥିଲା କି designing equipment to trap pollutants before they escape into the atmosphere come under dash to control air pollution. ତ ରାଇଟ୍ ଆନ୍ସର୍ ତାର ଯେଟା ଥିଲା ପିଲାମାନେ, ଦେଖ ମୁଁ କହି ରଖୁଛି, କ୍ୱେଶ୍ଚିନ୍ ନମ୍ବର 1ର ରାଇଟ୍ ଆନ୍ସର୍ ସି ହେଇଯିବ ଯେ collection measures. Okay, question number 2 ଦେଖିବା ଯେ why did the brain feel insulted inside the formalin jar? ତ ଏହାର ରାଇଟ୍ ଆନ୍ସର୍ ଯେଉଁଟା ହେଇଯିବ, ମୁଁ ତୁମକୁ କହି ରଖୁଛି, 2 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଡି ଯେଉଁଟା ଅଛି, because people called him specimen. Okay, specimen ଯେଉଁଟା ତାଙ୍କୁ କହିଥିଲେ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା, ଯେଉଁଟା ଥିଲା Vicky rode his bike to his friend next lane for dash. ତ ସେଇଟା ରାଇଟ୍ ଆନ୍ସର୍ ଯେଉଁଟା 3 ନମ୍ବର ହେଇଯାଉଛି, ଦେଖ ଆମର ଏଇଟା ରହୁଛି ଅପସନ୍ ସି ରହୁଛି ପିଲାମାନେ ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 3ର, ସମ୍ ଅର୍ଡ଼ିନାରୀ ୱାର୍କ ପାଇଁ। ଆଉ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ପିଲାମାନେ, କହି ରଖୁଛି ତୁମମାନଙ୍କ ପାଇଁ। କ୍ୱେଶ୍ଚିନ୍ ନମ୍ବର 4 କହିଲା କି success in life is not easily secured, is only come to those who work hard and dash. ତ କହିଲା ପିଲା, ତାର ଅର୍ଥ ଓଡ଼ିଆରେ ମୁଁ କହି ରଖୁଛି, ସକ୍ସେସ୍ ଲାଇଫ୍ରେ ଇଜିଲି ଆସେ ନାହିଁ, ସେମାନଙ୍କ ପାଇଁ ସକ୍ସେସ୍ ଆସିଥାଏ ଯିଏ ହାର୍ଡ଼ୱାର୍କ କରିଥାଏ ତାଙ୍କ ଲାଇଫ୍ରେ। ତ ଡ୍ୟାସ୍ କ'ଣ ରହିବ? ଅପସନ୍ ଚାରିଟା ଅପସନ୍ ଆମ ଦେଖାଯାଇଛି ପିଲା। ଯଦି ଗୋଟେ ଗୋଟେ ଅପସନ୍ ମୁଁ କହିବି, ତୁମକୁ ଲେଟ୍ ହେଇଯିବ, ଭିଡ଼ିଓ ଲେନ୍ଦି ହେଇଯିବ। ସେଥିପାଇଁ ମୁଁ କ'ଣ କରୁଛି ନା ଖାଲି ରାଇଟ୍ ଆନ୍ସର୍ କହିଦେଉଛି, ଯେଉଁଟାକି ତୁମମାନେ ଠିକ୍ ଥିବ, ସେଇଟା ତୁମକୁ ନିଜର କ୍ୱେଶ୍ଚିନ୍ ଦେଖିକିନି ପିଲାମାନେ ମିଳେଇ ନେବ। ତ ଏଇଟା ରାଇଟ୍ ଆନ୍ସର୍ ଯେଉଁଟା ହେଇଯିବ ସି, କଣ୍ଟିନ୍ୟୁ ଲର୍ଣ୍ଣିଂ। ଯେଉଁମାନେ କଣ୍ଟିନ୍ୟୁ ଲର୍ଣ୍ଣିଂ କରିଥାଏ, ତାଙ୍କୁ ହିଁ ସକ୍ସେସ୍ ମିଳିଥାଏ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 5 ପିଲାମାନେ ଦେଖିବା, ଯେଉଁଟା ତୁମମାନଙ୍କ ପାଇଁ ରଖିଛି। ଦେଖ, ଗୋଟେ ସେକେଣ୍ଡ ପିଲାମାନେ। ହଁ, କ୍ୱେଶ୍ଚିନ୍ ନମ୍ବର 5 ଦେଖ କହିଲି, what stunned the body and cloud the brain in one's youth? ତ ଏହାର ରାଇଟ୍ ଆନ୍ସର୍ ଯେଉଁଟା ହେଇଯାଉଛି, କ୍ୱେଶ୍ଚିନ୍ ନମ୍ବର 5ର right answer option number A, smoking. ଆଉ ଅପସନ୍ ନମ୍ବର 6 ପିଲାମାନେ ଦେଖିବା, ଯେଉଁଟାକି ରହିଛି ତୁମମାନଙ୍କ ପାଇଁ, where did writer's grandfather discover the tiger cub? ଯେଉଁଟାକି ରାଇଟ୍ ଆନ୍ସର୍ ତୁମମାନଙ୍କ ପାଇଁ ପିଲେ ହେଇଯିବ 6 ନମ୍ବର କ୍ୱେଶ୍ଚିନ୍ର option D, under a banyan tree. Okay, ତ କଣ୍ଟିନ୍ୟୁ ଦେଖ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ହଁ, କ୍ୱେଶ୍ଚିନ୍ ନମ୍ବର 7 ପିଲାମାନେ ଦେଖ, ଯେଉଁଟା ତୁମମାନଙ୍କ ପାଇଁ ଅଛି, ଟିକେ ଜୁମ୍ କରିଦେଉଛି ତାକି ତୁମକୁ ଭିଜିବୁଲ୍ ଭଲସେ ହେଇପାରିବ। ଓକେ, ହଁ, ଦେଖ, କ୍ୱେଶ୍ଚିନ୍ ନମ୍ବର 7 କହିଲା, why did writer grandfather want to meet superintendent of the zoo? ତାର ରାଇଟ୍ ଆନ୍ସର୍ ଯେଉଁଟା ପିଲାମାନେ ହେଇଯିବ, କ୍ୱେଶ୍ଚିନ୍ ନମ୍ବର 7 ରାଇଟ୍ ଆନ୍ସର୍ ଯେଉଁ ଅପସନ୍ ଡି ହେଇଯିବ, ଯେଉଁଠି କହିଲା to suggest him changing the cage of the leopard. ଆଉ କ୍ୱେଶ୍ଚିନ୍ ନମ୍ବର 8କୁ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 କହିଲା, when Sergei eyes fell on the man dash, he suddenly remember meeting him day before yesterday. ତ ଏହାର ରାଇଟ୍ ଆନ୍ସର୍ ଯେଉଁଟା ହେଇଯିବ ତୁମର ପାଇଁ ଅପସନ୍ ନମ୍ବର ଡି ରହୁଛି, ଓଭରସୁଜ୍। ଓକେ, ଆଉ କ୍ୱେଶ୍ଚିନ୍ ନମ୍ବର 9 ପିଲାମାନଙ୍କୁ କହି ରଖୁଛି, ଯେଉଁଟାକି ଅଛି କ୍ୱେଶ୍ଚିନ୍ ନମ୍ବର 9। ତ କ୍ୱେଶ୍ଚିନ୍ ନମ୍ବର 9 ପିଲାମାନେ ଦେଖ, କ୍ୱେଶ୍ଚିନ୍ ଅଛି କି କହିଲା Luzhkov finally become a dash by profession. ସେ କହିଲା କ୍ୱେଶ୍ଚିନ୍ ନମ୍ବର 9ର ଯେଉଁଟା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ନୋଟାରୀ। ନୋଟାରୀ କହିଲା, Luzhkov finally become a notary by profession. କହିଲା 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯେଉଁଟା why did Juman aunt grow angry and threatened to call a panchayat? ତାର ରାଇଟ୍ ଆନ୍ସର୍ ଯେଉଁଟା ହେଇଯିବ ଅପସନ୍ ଏ ମଧ୍ୟ ହେଉଛି, because Juman rudely deny to give money. Okay, ତ ଆଉ ଯେଉଁ ତିନିଟା ଅପସନ୍ ଥିଲା ସି, ବି, ସି, ଡି, ସେଇଟା ହେଉନି ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର ଆମେ 11 ଦେଖିବା, ଯେଉଁଟାକି ଅଛି I should stick to the truth and nothing but the truth, who said this? କିଏ ଏଇଟା କହିଥିଲେ ପିଲାମାନେ କହିଛି। କ୍ୱେଶ୍ଚିନ୍ ନମ୍ବର 11ର ରାଇଟ୍ ଆନ୍ସର୍ ଜମୁନା ଶେଖ ହେଇଯିବ ପିଲାମାନେ, ଯେଉଁଟାକି ଜୁମନ ଶେଖ ଯିଏକି ଏଇଟା କହିଥିଲେ। ଆଉ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା ପିଲାମାନେ, ଯେଉଁଟାକି ସିମ୍ପଲି ରହିଛି, who in the story A grain as big as hen egg? ତ କହିଲା who in the story A grain as big as a hen egg propose the king to ask the peasant about the grain corn? ଯେଉଁଟାକି ରାଇଟ୍ ଆନ୍ସର୍ ତୁମର ହେଇଯିବ କ୍ୱେଶ୍ଚିନ୍ ନମ୍ବର 12ର right answer option number C, ଯିଏ କହିଛି କି ଦ ଲର୍ନଡ ମ୍ୟାନ୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 13 ପିଲାମାନେ ଦେଖିବା, ଯେଉଁଟା ତୁମମାନେ କହି ରଖୁଛି। କ୍ୱେଶ୍ଚିନ୍ ନମ୍ବର 13।
କହିଲା, who said to the king land was free? କିଏ କହିଥିଲେ? ଯିଏକି ତାପରେ ରାଇଟ୍ ଆନ୍ସର୍ ତୁମର ହେଇଯାଉଛି କ୍ୱେଶ୍ଚିନ୍ ନମ୍ବର 13ର the old man with no crutch, B, option B ହେଇଯିବ ତୁମର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା ପିଲାମାନେ ସିମ୍ପଲି। ତ 14 କ'ଣ କହିଛି ଦେଖ, ମୁଁ କହି ରଖୁଛି। ହଁ, ଟିକେ ଗୋଟେ ସେକେଣ୍ଡ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 14 କହିଲା, who is the writer of the story The Tiger in the House? Question number 14ର ଯେଉଁଟା ରାଇଟ୍ ଆନ୍ସର୍ ତୁମମାନଙ୍କୁ ପିଲାମାନେ ହେଇଯିବ, ମୁଁ କହିଦେଉଛି, ଅପସନ୍ ନମ୍ବର ଏ, ଯେଉଁଟାକି ଆମର ଥିଲା Ruskin Bond. Okay, Ruskin Bond, option number A. ତ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। This is, ଟିକେ ଦେଖାଯାଉନି କ୍ୱେଶ୍ଚିନ୍, ଆଡ଼ଜଷ୍ଟ କରି ଦେଖି। କହିଲା, "This is honesty, my dear sir." କହିଲା ତ who said this? କିଏ କହିଥିଲେ ଏଇଟା? ଯେଉଁଟାକି ଆମର ରାଇଟ୍ ଆନ୍ସର୍ 15 ନମ୍ବର ହେଇଯିବ ଲୁସକଫ୍, ସର୍ଗେଇ, ଅଲଗା ଦ ନାଟରେ। ତ 15 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଲୁସ୍କଫ୍, ଯେଉଁଟା ମୋତେ ଲାଗୁଛି ଏଇଟା ହିଁ ଠିକ୍ ଆନ୍ସର୍, ଲୁସ୍କଫ୍। ଏଇଟା ପିଲା ତମେ ଦେଖିବ, ଏଇଟା ହିଁ ଲାଗୁଛି। ହଁ, ଏଇଟା ପିଲା ହିଁ ହେବ, ଲୁସ୍କଫ୍ ହିଁ ରାଇଟ୍ ଆନ୍ସର୍ ତୁମର। ତ କ୍ୱେଶ୍ଚିନ୍ ନମ୍ବର 16 ଯେଉଁଟା କହୁଛି ଦେଖ, ମୁଁ କହିଦେଉଛି, in which sentence the meaning of hope is chance for something happen? ତ 16 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ଯେଉଁଟା ଲାଗୁଛି ପିଲାମାନେ ଦେଖ, ମୁଁ କହିଦେଉଛି, ଅପସନ୍ ସି ଲାଗୁଛି, 100% ରହିବ। I called early in the hope of speaking to her before she went to school. Okay, ତ କ୍ୱେଶ୍ଚିନ୍ ନମ୍ବର 17 ଦେଖ, ମୁଁ କହି ରଖୁଛି। କ୍ୱେଶ୍ଚିନ୍ ନମ୍ବର 17 କହିଲା, the currency of several Latin American କହିଲା countries is called dash. American country ଯେଉଁ ରୁପି ଯେଉଁ କ'ଣ କୁହାଯାଏ? ଦେଖ, ତୁମେ ସିମ୍ପଲି ମନେ ରଖ କି 17 ନମ୍ବର ଯେଉଁଟାକି ପେସୋ, ପେସୋ ହିଁ କୁହାଯାଏ। ଓକେ, ଆଉ କ୍ୱେଶ୍ଚିନ୍ ନମ୍ବର 18 କହିଲା ଯେଉଁଟା ଦେଖ, ଗୋଟେ ସେକେଣ୍ଡ ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 18 ତୁମର କହିଲା, which word of the following mean severe mental suffering? ତ 18 ନମ୍ବର ରାଇଟ୍ ଆନ୍ସର୍ ଯେଉଁଟା ହେଇଯାଉଛି ଏଙ୍ଗୁଇସ୍, ଏଙ୍ଗୁଇସ୍ ପିଲାମାନେ। ଓକେ, ଆଉ 19 ନମ୍ବର କହିଲା, her inaugural speech was not motivating. କହିଲା, which of the following can be use in place of the underline part? ଯେଉଁଟା 19 ନମ୍ବର ଆନ୍ସର୍ ରାଇଟ୍ ହେଇଯିବା ଡିମୋଟିଭେଟିଂ, ଡିମୋଟିଭେଟିଂ ଏଇଟା ଅଣ୍ଡରଲାଇନ୍ ସ୍ପେସ୍ ଆମେ ଲଗେଇ ପାରିବା। ଆଉ 20 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ତୁମମାନଙ୍କ ପାଇଁ ଆଉ କେମିତି ତାର ଆନ୍ସର୍ କେଉଁଟା ରାଇଟ୍ ରହିବ। 20 ନମ୍ବର କ୍ୱେଶ୍ଚିନ୍ କହିଲା, people pray the God to dash evil spirit. ଯେଉଁଟାକି ପିଲାମାନେ 20 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ option D, drive away. Okay, ଆଉ 21 ନମ୍ବର ଆନ୍ସର୍ ବଦଲେ ସେଟା ବି କହିବି। ଆଉ କ୍ୱେଶ୍ଚିନ୍ ପଢ଼ି ରଖିବା। କହିଲି, severity of air pollution is more found dash countries. ଆଉ 21 ନମ୍ବର ରାଇଟ୍ ଆନ୍ସର୍ ତୁମେ ହେଇଯିବ ଯେଉଁଟାକି ତୁମମାନଙ୍କ ପାଇଁ ଡେଭଲପ୍ଡ, ସି ଅପସନ୍ ଡେଭଲପ। ହଁ, ତ ନେକ୍ସଟ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 22। ତ କ୍ୱେଶ୍ଚିନ୍ ନମ୍ବର 22 କହିବା ମାନେ ଡିସ୍କସ୍ କରିବା ପୂର୍ବରୁ ପିଲାମାନେ ତୁମକୁ କହି ରଖୁଛି, ତୁମର ଗୋଟେ 10th exam ଚାଲିଛି। ତୁମେ ଆଉ କିଛି ମାସ କିଛି ଦିନ ଭିତରେ ତୁମ 10th exam release ହେଇଯିବ। ସେଇଟା ମଧ୍ୟ ଆମେ ରିଲିଜ୍ ହେଲେ ମଧ୍ୟ ତାର ଆଣିବା। ପ୍ଲସ୍ ଗୋଟେ କଥା ମନେ ରଖ ପିଲାମାନେ, 10th ପରେ ପରେ ତୁମକୁ +2, +3, +2 ତ କରିବାକୁ ପଡ଼େ। ସିମ୍ପଲି ଆର୍ଟ୍ସ କର, ସାଇନ୍ସ କର, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ, ଯେକୌଣସି ITI କରନ୍ତି ପିଲାମାନେ, ଯେକୌଣସି ଷ୍ଟ୍ରିମ୍ରେ ତୁମେ ପାଠ ପଢ଼ିବାକୁ ଚାହୁଁଛ, ଯଦି 10th ପରେ ପିଲାମାନେ ଆମର ବହୁତ ଗୁଡ଼ିଏ ଡକୁମେଣ୍ଟେସନ୍ କାମ ରହିଥାଏ, ଯେଉଁଟାକି ଆମେ କରିନଥାଉ, ହୁଏତ ଭୁଲଭାଲ ହେଇଯାଏ, ଯାହାକି ଆମେ କଲେଜ ମଧ୍ୟ ଆଡ଼ମିସନ୍ କରିପାରିବାନି। ତ ସିମ୍ପଲି ପିଲାମାନେ କହି ରଖୁଛି, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପିଲାମାନେ ଆପଣ ଗୋଟେ ଜନସେବା କେନ୍ଦ୍ର କାର୍ଯ୍ୟ ଆମେ ରଖିଛୁ, ହେଲ୍ପ କରୁଛୁ। ଯଦି ଆପଣମାନେ ଚାହିଁବେ ପିଲାମାନେ, ଆମ ସାହାଯ୍ୟରେ ବହୁତ କମ୍ ପଇସା ମାଧ୍ୟମରେ ଦେଇକି ଆପଣଙ୍କର caste certificate, resident certificate, income certificate, କୌଣସି ବି କାମ ଯଦି କରିବାକୁ ଚାହୁଁଛନ୍ତି ପିଲାମାନେ, ଆମ ମାଧ୍ୟମରେ ସିମ୍ପଲି ଫୋନ୍ କରିବେ ଏଇ ନମ୍ବରଟା ଯେଉଁ ଶୋ କରିଛି, କିମ୍ବା ମେସେଜ୍ କରିବେ, କିମ୍ବା ଘର ଯେକୌଣସି କାମ କରିବାକୁ ଚାହୁଁଥିଲେ ଅନଲାଇନ୍ ମାଧ୍ୟମରେ, ଯେଉଁଟା ଆପଣ ଯାଇକି ଘରେ ଜନସେବା କେନ୍ଦ୍ର ଯଦି ହଇରାଣ ହେଇ ହାଲିଆ ହେଇ କରିପାରୁନାହାନ୍ତି, ସେଇଟା ଆମ ଥ୍ରୁରେ ମଧ୍ୟ ଘରେ ବସି ପିଲାମାନେ ଆରାମସେ କରିପାରିବ। ତୁମେ ଯଦି ଭିଡ଼ିଓ ଦେଖ, ତୁମ ଫ୍ରେଣ୍ଡସ୍କୁ ଜଣାଇବ ସିମ୍ପଲି, ତ ଏମାନେ ମଧ୍ୟ ଆମ ଥ୍ରୁରେ କୌଣସି ବି କାଷ୍ଟ, ଯେକୌଣସି ଇନକମ୍ ସାର୍ଟିଫିକେଟ୍ ହଉ, କାଷ୍ଟ, ଯାହା ବି ତୁମର ଡକୁମେଣ୍ଟେସନ୍ ଆଗକୁ ଲାଗିବ +2ରେ ପଢ଼ିବା ପାଇଁ, ତୁମେ ଆମ ମଧ୍ୟରେ କରିପାରିବ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 22 ପିଲାମାନେ ଦେଖିବା, ଯେଉଁଟା ତୁମମାନଙ୍କ ପାଇଁ ଅଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 22 ମୁଁ କହି ରଖୁଛି। କହିଲା, the book that I wrote is famous. The sentence above is dash clause. ତ 22 ନମ୍ବର ରାଇଟ୍ ଆନ୍ସର୍ ଯେଉଁଟା ତୁମମାନଙ୍କ ପାଇଁ ପିଲାମାନେ ହେଇଯିବ, ମୁଁ କହୁଛି a relative, option A. The farmer dash the field before his sow, ଯେଉଁଟା ଆମେ ସୋ ସିଡ୍ସ। ତ ରାଇଟ୍ ଆନ୍ସର୍ 23 ନମ୍ବର ଯେଉଁଟା ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ option B, had ploughed, had ploughed. Okay, ତ କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। If they dash early, they would not have missed their train. ତ ଏଇଟା 24 ନମ୍ବର ଲାଷ୍ଟ ମାନେ ରାଇଟ୍ ଆନ୍ସର୍ ହେଇଯିବ had started, had started. Okay, ତ the camel is the only means dash transportation in desert, ଯେଉଁଟାକି ଆମର ରାଇଟ୍ ଆନ୍ସର୍ 25 ନମ୍ବର ହେଇଯିବ ପିଲାମାନେ, ଟ୍ରାନ୍ସପୋର୍ଟେସନ୍ ଇନ୍ ଡିଜର୍ଟର ଯେଉଁଟାକି ଅପସନ୍ ସି ଆମେ କହିବା, the camel is the only mean, ଯେଉଁଟାକି ଇନ୍ ଲାଗିବ ଏଠି, in transportation in deserts. Okay, question number option ଯେଉଁଟାକି ଆମର ହେଇଯିବ ସି, ଇନ୍ ଲାଗିବ 25 ନମ୍ବର। ଓକେ, ତ 26 ନମ୍ବର ପିଲାମାନେ ଦେଖିବା, ଯେଉଁଟାକି 26 ନମ୍ବର ମୁଁ କହିଲି, I dash my childhood in New Delhi, ଯେଉଁଟାକି 26 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସ୍ପେଣ୍ଡ, I spend. ଯେଉଁ ପିଲା ମାରିଛି ସେଇଟା ମଧ୍ୟ ଠିକ୍ ଅଛି ପିଲାମାନେ, I spend my childhood in New Delhi.
Which of the following is a correct sentence? ଆମର ତ 27 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is correct sentence? ଯେଉଁଟା ଆମେ ସେଣ୍ଟେନ୍ସ ପଢ଼ିବା, କହିଲା, "Take care or else you will fail. Take care or else you will fail." ଯେଉଁ ରାଇଟ୍ ଆନ୍ସର୍ ଯେଉଁଟା ହେଇଯିବ ପିଲାମାନେ, ମୁଁ କହି ରଖୁଛି, 27 number right answer option A ହେଇଯିବ, ଯେଉଁଟାକି ଅଛି "Take care or else you fail." Okay, ତ 28 ନମ୍ବର ଦେଖିବା ପିଲାମାନେ, A group of smuggler dash arrested yesterday. ଯେଉଁଟା ଆମେ କହିବା ଏ ଗ୍ରୁପ୍ ଅଫ୍ ଇ ପିଲା ଏ ମାଗିଛି, କିନ୍ତୁ ଏ ପିଲାମାନେ ଏଇଠି ହେଉନି। ଆମର 28 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ୱାଜ୍। ୱାଜ୍ ପିଲାମାନେ ହେଇଯିବ। କହିଲା, "A group of smuggler was arrested." ଯଦି ଗତକାଲି ଲାଗିଛି ପିଲାମାନେ, ଗତକାଲି ସିଏ ୟଷ୍ଟରଡେ ଅଛି, ସେଥିପାଇଁ ଆମେ ଏଠି ୱାଜ୍ ଲଗେଇବା। ଓକେ, ତ ଲେଖିବା ତେବେ 29 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି "I hate dash lies." ମାନେ ସିଏ କହୁଛି, ମୁଁ ଘୃଣା କରେ ମିଛ କହିବାକୁ। ତ ଏଠି ଆମେ କ'ଣ ଲେଖିବା? ଟେଲ୍ ଲାଗିବା ନା ଟୁ ଟେଲ୍ ଲଗେଇବା ନା ଟେଲିଂ ନା ଟୁ have told? ତ ରାଇଟ୍ ଆନ୍ସର୍ ଯିବ telling. I hate telling lies. ମୋତେ କହିବାକୁ ଘୃଣା ଲାଗେ, ମୁଁ ଘୃଣା କରେ ମିଛ କହିବାକୁ। ଓକେ, ତ ସିମ୍ପଲି ପିଲାମାନେ, 30 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଦେଖ, କହି ରଖୁଛି। ଆସିଗଲା ତୁମମାନଙ୍କ ପାଇଁ 30 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ପିଲାମାନେ ଦେଖ, କହିଲା, "They agreed dash our proposal to visit important places of western Odisha." ସେ କହିଲା ଦେ ଏଗ୍ରିଡ୍, ତ କହିଲା ଆମର ଯେଉଁଟା ରାଇଟ୍ ଆନ୍ସର୍ ତୁମମାନଙ୍କ ପିଲେ ହେଇଯିବ, ମୁଁ କହି ରଖୁଛି, to, they agreed to, to ଲାଗିବ ଏଠି ପିଲାମାନେ, to our proposal to visit a important place of western ଓଡ଼ିଶାରେ। ଓକେ, ତ 31 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, "He try to compensate for the loss in business." କହିଲା, which of the following can replace the underline phrase in the sentence above? ଯେଉଁ ଆମର କମ୍ପେନସେଟ୍ ଯେଉଁ ଲେଖାଯାଇଛି, ଏଇଟା କିଏ ଆମର ରିପ୍ଲେସ୍ କରୁଛି? ମେକ୍ ଅପ୍ ଫର୍ ନା ମେକ୍ ଆଉଟ୍ ଅଫ୍ ନା ମେକ୍ ଆଉଟ୍ ନା ମେକ୍ ଅପ୍ ଇନ୍? ତ ରାଇଟ୍ ଆନ୍ସର୍ ଯେଟା make up for, option A ହେଇଯିବ ତୁମମାନଙ୍କ ପାଇଁ। ଓକେ, ତ 32 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କୁ କହି ରଖୁଛି, "The news that his father has come is true." ଦେଖିଲା, the function of the underline part in the sentence above is dash. ଯେଉଁଟାକି ପିଲାମାନେ ପିଲା ଅପସନ୍ ଏ ମାରିଛି, କିନ୍ତୁ ରାଇଟ୍ ଆନ୍ସର୍ ଆମର option D, noun clause as apposition. Okay, ଆଉ କ୍ୱେଶ୍ଚିନ୍ 33 ଦେଖିବା ପିଲାମାନେ, "Had he arrived in time, he dash the match." ଯେ କହିଲା କେଉଁଟା ସେ ଯଦି ଟାଇମ୍ରେ ଆସିପାରିଥାନ୍ତେ ଟାଇମ୍ରେ, ସେ କ'ଣ ଦେଖିପାରିଥାନ୍ତେ? ତ ଆମେ କହିବା could have, ଯେଉଁଟାକି ଆମର ସରି ପିଲାମାନେ ଯେଉଁଟା ହଁ could have witnessed the match. Okay, ସାକ୍ଷୀ ବନି ପାରିଥାନ୍ତେ ଯେଉଁଟାକି। ହଁ, 34 କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଦେଖ କହି ରଖୁଛି, "People say that he was an honest officer. Which of the correct passive form of the above sentence?" ଏଇଟାର ପାସିଭ୍ ଯେଉଁ ସବୁ ଟୋଟାଲ୍ ଅପସନ୍ ବୋଲେ କହିବି, ଲେଟ୍ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହିଛି, ମୁଁ କେବଳ ଆନ୍ସର୍ ହିଁ ତୁମମାନଙ୍କୁ କହି ରଖୁଛି, ଯେଉଁଟାକି 34ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ option C, he is said to been have honest officer. କହିଲା 35ର ପିଲାମାନେ ଦେଖିବା ଏବେ। 35 କହିଲା, "The teacher said to me, did you complete your homework yesterday? The indirect speech above," କହିଲା, "above sentence is dash." ଯେଉଁଟାକି ଆମର କ୍ୱେଶ୍ଚିନ୍ ନମ୍ବର 35ର ରାଇଟ୍ ଆନ୍ସର୍ ପିଲାମାନେ ଯେଉଁଟା ହେଇଯିବ option C, the teacher asked me if I had complete my homework the previous day. Okay, ତ କ୍ୱେଶ୍ଚିନ୍ ନମ୍ବର 36 ପିଲାମାନେ ଦେଖିବା, 36ରେ କ'ଣ ରହିଛି? ହଁ, 36 ଦେଖ, ତୁମମାନଙ୍କ ପାଇଁ ଯେଉଁ ଆସିଥିଲା ପିଲାମାନେ, କହିଲା, "The poem All Thing Bright and Beautiful is include in dash." ଯେଉଁଟାକି ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ 36ର ପିଲାମାନେ? Hymn for Children, option A ହେଇଯିବ। ଓକେ, ଆଉ କହିଲା ଅପସନ୍ ନମ୍ବର କ୍ୱେଶ୍ଚିନ୍ 37 ଦେଖିବା, ଯେଉଁଟାକି ଅଛି "What brightness of the sky?" Question number 37 right answer ଯେଉଁଟା ହେଇଯିବ କି ସି, ଅପସନ୍ ସି। ଦେଖ ଭଲସେ, the sunset and the morning brightness in the sky. Okay, ତାହେଲେ କ୍ୱେଶ୍ଚିନ୍ ନମ୍ବର 38 ଦେଖିବା ପିଲାମାନେ, କହିଲା, "Why did Lencho go out when the big drop of rain began to fall?" Question number 38 right answer ହେଇଯିବ ଏ, ଯେଉଁଟାକି to have the pleasure of feeling the rain on his body. ଆଉ କ୍ୱେଶ୍ଚିନ୍ ନମ୍ବର 39 ଦେଖିବା, who opened Lencho second letter? ଲେଞ୍ଚର second letter କିଏ ଓପନ୍ କରିଥିଲା ଯେଉଁଟା କହୁଛି 39, ଦ ପୋଷ୍ଟମାଷ୍ଟର। କିଏ ନା ଅପସନ୍ ବି, ଦ ପୋଷ୍ଟମ୍ୟାନ୍ ହେବନି, ଦ ପୋଷ୍ଟ ପିଅନ୍ ହେବନି, ତ ଅପସନ୍ ବି ହେଇଯିବ ଦ ପୋଷ୍ଟମାଷ୍ଟର। ଓକେ, ତ କ୍ୱେଶ୍ଚିନ୍ ନମ୍ବର 40 ପିଲାମାନେ ଦେଖିବା, ଆଉ 10ଟା କ୍ୱେଶ୍ଚିନ୍ ତୁମମାନେ 20ଟା କ୍ୱେଶ୍ଚିନ୍ ହଁ ରହିଗଲା ପାଖାପାଖି। କ୍ୱେଶ୍ଚିନ୍ ନମ୍ବର 40 ଦେଖିବା, which of the following expression say that the girl song in the solitary reaper was full of sad music? ଯେଉଁଟାକି 40ର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଯେଉଁଟା କହିଲେ the plaintive number, option the plaintive number, option number C. 41 ଦେଖିବା, କହିଲା, in The Solitary Reaper William Wordsworth defeats dash. ଯେଉଁଟାକି ପିଲା ରାଇଟ୍ ଆନ୍ସର୍ ତୁମର ହେଇଯାଉଛି option number A, a solitary highland lass and her beauty. Okay, ତ କ୍ୱେଶ୍ଚିନ୍ ନମ୍ବର 42 ତାପରେ ଦେଖିବା, ଯେଉଁଟାକି 42 କହିଲା, why did Gandhi request his headmaster to exempt him, ଯେଉଁଟାକି ଅଛି ଆମର ଜିମ୍ନାଷ୍ଟିକ୍? ତ ଆମର ରାଇଟ୍ ଆନ୍ସର୍ 42ର ଯେଉଁଟା ହେଇଯିବ ଏ, because He wanted to free to serve his father. Okay, ତ କ୍ୱେଶ୍ଚିନ୍ ନମ୍ବର 43 ଦେଖିବା, ଯେଉଁଟାକି ଅଛି ତୁମମାନଙ୍କ ପାଇଁ, if you should not lose heart, you said this to Gandhi. ତ ଏହାର ରାଇଟ୍ ଆନ୍ସର୍ ଯେଉଁଟା ପିଲାମାନେ ହେଇଯିବ, ମୁଁ ତୁମକୁ କହୁଛି, 43ର ଅପସନ୍ ନମ୍ବର ସି, ଯେଉଁଟାକି ଅଛି ସାଂସ୍କ୍ରିଟ ଟିଚର। ତାପରେ କହିଲା 44 କ୍ୱେଶ୍ଚିନ୍ କ'ଣ କହିଲା? Which expression in village song mean the music of nature? ଯେଉଁଟାକି 44 ରାଇଟ୍ ଆନ୍ସର୍ ହେଇଯିବ the forest note, option D. 45 question ଦେଖିବା। According to Sarojini Naidu, the bridal robes are dash. ଯେଉଁଟାକି 45 ରାଇଟ୍ ଆନ୍ସର୍ ହେଇଯିବ silver and saffron, okay, option number B. ଆଉ 46 ଦେଖିବା, କହିଲା the festival of North East India are based on agriculture and no celebration is complete without dash. ଯେଉଁଟାକି ଆମର ହେବ ସିଲଭର, ସରି, ଆମର ଯେଉଁଟାକି traditional music and dance, option number B ହେଇଯିବ। ତ 47 ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 47 କ'ଣ କହିଛି? The festival Chapchar Kut is observed in dash. ଯେଉଁଟାକି 47 ରାଇଟ୍ ହେଇଯିବ କି ବି, ମିଜୋରାମ। ମିଜୋରାମରେ ପିଲେ ହୁଏ। ତ କହିଲା what come marching over the hills in the flower of school? ଯେଉଁଟାକି ହେବ 48 ନମ୍ବରର C, option C, the moist east wind. ତ 49 କହିଲା ଯେଉଁଟାକି who according to the Rabindranath Tagore ଯେଉଁଟାକି ଆମର rustled in the wild wind? ତ ରାଇଟ୍ ଆନ୍ସର୍ ହେଇଯିବ the leaves, option number B. ତ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଥିଲା ତୁମମାନଙ୍କ ପାଇଁ ପିଲାମାନେ, what discharge high amounts of smoke and ash? ଯେଉଁଟାକି ରାଇଟ୍ ଆନ୍ସର୍ ହେଇଯିବ 50 ନମ୍ବର କ୍ୱେଶ୍ଚିନ୍ର ଥର୍ମାଲ୍ ପାୱାର ଷ୍ଟେସନ୍। ତ ଏତିକି ପିଲାମାନେ ଥିଲା, ତୁମର 50ଟା କ୍ୱେଶ୍ଚିନ୍ ମୁଁ କଭର୍ କରିଦେଇଛି। ଆଉ ମଧ୍ୟ ଚାରିଟା ସେଟ୍, ତିନିଟା ସେଟ୍ର ମୁଁ କଭର୍ କରିବାକୁ ଟ୍ରାଏ କରୁଛି। ପିଲାମାନେ, ଯେଉଁମାନେ ଚ୍ୟାନେଲ୍ ଅଛ, ଡେଫିନେଟଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ ଆଉ ତୁମର ଭାଇମାନଙ୍କୁ ମଧ୍ୟ ସେୟାର କର, ସାଙ୍ଗସାଥିମାନଙ୍କୁ ସେୟାର କର, ଯାଇକି ସେମାନେ ମଧ୍ୟ ଆଗକୁ ଯେକୌଣସି ସବୁ ପରୀକ୍ଷାର ଏକ୍ଜାମ୍ କ୍ୱେଶ୍ଚିନ୍ ପିଲାମାନେ ମୁଁ କଭର୍ କରିବି। ତ ରହୁଛି ପିଲାମାନେ, ଆଜି ଥିଲେ ଭିଡ଼ିଓ ଥିଲା।